ହାଇ ଫ୍ରେଣ୍ଡସ୍, ଆଜି ଆମେ କ'ଣ କରିବା? ଦାନ୍ତିକିଲି କରିବା। ଦାନ୍ତିକିଲି ପାଇଁ ଚାଉଳ ବତୁରେଇକି ବଟା ହେଇଯାଇଛି। ସେଥିରେ ବେସନ ପକା ହେଲା, ଗୋଳା ହେଇଛି। ଲଙ୍କାଗୁଣ୍ଡ, ରାଶି, ଜୁଆଣି, ହେଙ୍ଗୁ, ଲୁଣ ପକାଇ ଆମେ ଏଠି ଗୋଳଣି କରିଦେଇଛେ, ଗୋଳଣି ପ୍ରସ୍ତୁତ କରିଦେଇଛି। ଏବେ ଚାଲନ୍ତୁ ଆମେ ଦାନ୍ତିକିଲି ପ୍ରସ୍ତୁତ କରିବା। ତା ପାଇଁ ଆମକୁ ଦାନ୍ତିକିଲି ଛାଞ୍ଚ ଦରକାର। ଦାନ୍ତିକିଲିର ଏମିତି କଣା ଥିବା ଛାଞ୍ଚଟି ଆମେ କରିବା। ଚାଲନ୍ତୁ, ଦେଖନ୍ତୁ, ଇଏ ହେଙ୍ଗୁ, ଆମେ ହେଙ୍ଗୁ ପକେଇଛେ ଦାନ୍ତିକିଲିରେ। ଏଇଟା ଜୁଆଣି, ଆ ଭିତରେ ଜୁଆଣି ରଖିଛି ମୁଁ। ଏଇଟା ହେଉଛି ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ। ଲଙ୍କା ବାଟିକି ବି ପଡ଼ିଲେ ହେବ, କିନ୍ତୁ ଶୀତଳ ଶୀତୁଣି ଖାଇବେ ତ, ସେଥିପାଇଁ ମୁଁ ଲଙ୍କା ବାଟିନି, ଗୁଣ୍ଡ ଟିକେ ପକାଇ ଦେଇଛି। ଏଇଟା ବେସନ। ଆଜି ତ ମୁଁ ଚାଉଳ ବାଟିକି କରିଛି, ଆଉ ଚାଉଳ ଚୁନାରେ ବି ହେବ। ଚାଉଳ ଚୁନାକୁ ବେସନ ଏଇ ପ୍ରୋସେସ୍ରେ ହେବ। ସବୁ ମସଲା ବି ଏମିତି ପଡ଼ିବ। ଚାଉଳ ଗୁଣ୍ଡ ଆଉ ବେସନରେ ମିଲ୍ରେ ଗୁଣ୍ଡ କରିକି ଆଣିକି ଚାଉଳ କଲେ ହେବ। ମୁଁ କିନ୍ତୁ ଗ୍ରାଇଣ୍ଡରରେ ବାଟି ଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖ, ବର୍ତ୍ତମାନ ଆମର ଦାନ୍ତକୁଲୁ ରେଡ଼ି।